ଘରେ ଯଦି ଶାନ୍ତି ଶୃଙ୍ଖଳା ଚାହୁଁଛନ୍ତି, ତାହେଲେ ଏହି ଉପାୟଟି ଆମେ କରିବା। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆମେ ତ କେହି ଜାଣିନେ ଆମର କେଉଁ ଦଶା ଚାଲିଛି, ମହାଦଶା ଚାଲିଛି। ଯିଏ ଦେଖାଉଛନ୍ତି ଆଷ୍ଟ୍ରୋଲୋଜର ମାନଙ୍କୁ, ସିଏ ଜାଣିଥିବେ। ଆଉ ଯେଉଁମାନେ ଦେଖାଉନାହାନ୍ତି, ସେମାନେ କିପରି କରିବେ? ସେମାନେ କ'ଣ କରିବେ? ତାର କେତେଟା ଉପାୟ ଅଛି। ମାନେ ମେନ୍ ଜିନିଷ ଆମର ହେଲା, ପ୍ରଥମେ ଆମେ ଯେଉଁ ବାଥରୁମ୍, ଆମ ବାଥରୁମଟାକୁ ଘର ଦ୍ୱାର ସବୁ ତ ସଫା ରଖିବା, କିନ୍ତୁ ଏଇଟା ଷ୍ଟାର୍ଟିଂ ହେଉଛି ଆମର ବାଥରୁମରୁ। ବାଥରୁମ୍ ପ୍ରାୟ ଲୋକଙ୍କର କ'ଣ ହେଉଛି, ଏଇ ବାଥରୁମ୍ ତ ସେମିତି ନର୍ମାଲି ଏତେ ସଫାସୁତୁରା ଉପରେ ଧ୍ୟାନ ଦେଇନାହାନ୍ତି କି ଦେଉନାହାନ୍ତି। ଜଣେ ଜଣେ ଦେଉଛନ୍ତି, ଜଣେ ଜଣେ ଦେଉନାହାନ୍ତି। କିନ୍ତୁ ପ୍ରକୃତରେ ବାଥରୁମଟା ସବୁବେଳେ ସଫା ପରିଷ୍କାର ରହିବା ନିହାତି ଦରକାର। ତ ବାଥରୁମକୁ ସବୁବେଳେ ସଫା ରଖିବେ। ତାପରେ ଆମର କ'ଣ କରିବା? ବାଥରୁମ୍ ସଫା କରିବା। ଯେତେବେଳେ ଆମେ ଗାଧେଇକି ବାହାରୁଛେ, ସେତିକି ବେଳେ ଜଣେ ଜଣେ କ'ଣ କରନ୍ତି, ବାଲ୍ଟିକୁ ଉବଡ଼େଇକି ପଳାନ୍ତି, ନଥିଲେ ସେମିତି ଖାଲି ବାଲ୍ଟି ରଖିକି ପଳାନ୍ତି। ତ ଏମିତି ମଧ୍ୟ କଲେ ସବୁ ଅସୁବିଧା ହେବ, ବିଜନେସରେ ଲସ୍ ହେବ, ତା ସାଙ୍ଗରେ ଯଦି ସର୍ଭିସ୍ କରୁଛନ୍ତି ସେଥିରେ ମଧ୍ୟ କିଛି ଟେନସନ୍ ଆସିବ, ଘରେ ମଧ୍ୟ ସବୁବେଳେ ଶାନ୍ତି ଶୃଙ୍ଖଳା ରହିବନି, ଏଇ ଟାଇପ୍ର ହେବ। ତେଣୁକରି ସବୁବେଳେ ଗାଧୋଇ ସାରିବା ପରେ ବାଲ୍ଟିରେ 90% ପାଣି ଯେମିତି ବି ଥିବ, ତା ସାଙ୍ଗରେ ମଗ୍ରେ ମଧ୍ୟ 90% ପାଣି ରଖିକି ସେ ବାଲ୍ଟିରେ ଟଙ୍ଗେଇକି ଆସିବେ। ଏତେ ଯଦି ନ କରିପାରୁଛନ୍ତି, ବାଲ୍ଟିରେ ମଗ୍ ଭର୍ତ୍ତି କରିଦେବେ, ବାଲ୍ଟି ପୁରା ଫୁଲ୍ କରିକି ଯେତେ ଆସିବେ, ମା ଲକ୍ଷ୍ମୀ ସେତେ ଘରକୁ ପ୍ରବେଶ କରିବେ। ଆଉ ଗୋଟିଏ ଉପାୟଟି ହେଲା କ'ଣ କହିଲେ, ଗୋଟିଏ କାଚ ଗିନାଟେ ନେଇଯିବେ, ଗୋଟେ କାଚ ଗିନାରେ ଲୁଣ ରଖିଦେବେ। ପ୍ରଥମେ ଅଳ୍ପ ଲୁଣ ପକେଇଦେବେ, ତାପରେ କ'ଣ କରିବେ, ଲବଙ୍ଗ 7ଟା ପକେଇଦେବେ, ତାପରେ ଆଉ ଥରେ ଲୁଣ ପକେଇଦେବେ, ଗୋଟେ ଫିଟକେରି ଖଣ୍ଡ ଗୋଟିଏ ପିସ୍ଟେ ପକେଇଦେବେ ତା ଉପରେ। ସେମିତି ସବୁବେଳେ ବାଥରୁମରେ ପକେଇକି ରଖିଥିବେ। ଅମାବାସ୍ୟାରେ ଅମାବାସ୍ୟା, ପ୍ରତି ଅମାବାସ୍ୟାରେ ସେ ଲୁଣ ଗୁଡ଼ାକ ପାଣିରେ ହଉ କି ୱାଶ୍ ବେସିନରେ କି ସେଇ ବାଥରୁମରେ ବି ପକେଇ ଦେଉଥିବେ। ତାପରେ ଆଉ ଥରେ ନେକ୍ସଟ ଅମାବାସ୍ୟା ଦିନ ହିଁ ସେଇଦିନ ଚେଞ୍ଜ କରୁଥିବେ। ସବୁବେଳେ ବାଥରୁମକୁ ସଫା ସୁତୁରା ପରିଷ୍କାର ରଖିବେ। ପରଫ୍ୟୁମ୍ ଟାଇପ୍ର କ'ଣ ସବୁ ମିଳୁଛି, ଲଗେଇବେ। ନଥିଲେ କିଛି ନହେଲା ଯେଉଁ ଭାସ୍କର ଗୁଳା ଆସୁଛି, ସେଟାକୁ କି କର୍ପୂର କହୁଛନ୍ତି, ଗନ୍ଧ କର୍ପୂର ନା କ'ଣ, ଏମିତି ଗୋଲ ଗୋଲ ହେଇଥିବ, ସେଇଟାକୁ ମଧ୍ୟ ବାଥରୁମରେ ରଖିପାରିବେ। ତ ସ୍ମେଲ୍ ଭଲ ହେବ, ତା ସାଙ୍ଗରେ ପରିଷ୍କାର ରହିବ। ଏଇ ଲୁଣର ଉପାୟଟା କରନ୍ତୁ। ବାଲ୍ଟିଟା କିନ୍ତୁ ସବୁବେଳେ ପୁରା ଫୁଲ୍ କରିକି ରଖିଥିବେ। ଯେତେବେଳେ ଗାଧେଇକି ଆସିଲେ ନା, ସେ ଯେଉଁ ଧୁଆ ଡ୍ରେସ୍ ପତ୍ର ଆମେ ଧୋଇଥିବା, ସେ ପାଣିକୁ ଢାଳିଦେବେ। ଭଲ ପାଣି ପୁରା ଫୁଲ୍ କରି ରଖିବେ, ମଇଳା ପାଣି ବି କେବେ ରଖିବେନି। ଆଉ ବାଥରୁମର ବାଲ୍ଟି, ମଗ୍ ଏସବୁ ମଧ୍ୟ ପୁରା ପରିଷ୍କାର କରି ରଖିବେ। ଟ୍ୟାପ୍ ଗୁଡ଼ାକ ମଧ୍ୟ ସବୁବେଳେ ସଫା କରୁଥିବେ, ମାସରେ ଥରେ ହଉ କି 15 ଦିନରେ ଥରେ। ଏମିତି କରନ୍ତୁ, ଏଇ ଉପାୟଟା କରନ୍ତୁ, ଦେଖିବେ ନିଶ୍ଚିତ ଭାବେ ଆମକୁ ବହୁତ ମନକୁ ଶାନ୍ତି ମିଳିବ, ଘରେ ମଧ୍ୟ ସବୁ ଶାନ୍ତି ଶୃଙ୍ଖଳା ରହିବ। ଆଉ କିଛି ବି ଆମର ଗ୍ରହ ଦୋଷ ଯଦି ଥିବ, ରାହୁ ମହାଦଶା ବି ଚାଲିଥିବ ଯଦି, ଦୂର ହେଇଯିବ। ଆଶା କରୁଛି ଆଜିର ଏ ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖିବେ।